ସନ୍ତୋଷ କୁମାର ପରିଡ଼ାଙ୍କ ଏକ ସୁନ୍ଦର ଅଭିନବ ପରିକଳ୍ପନା, ଯାହା ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଏବଂ ସାମଗ୍ରିକ ବିକାଶକୁ ଉନ୍ନତ କରିବା ସହିତ ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟକୁ ପ୍ରତିଫଳିତ କରେ। ଏହାର ଜ୍ୱଳନ୍ତ ଉଦାହରଣ ଆମ ଛତ୍ରପୁର କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜିତ କୁମାର ସେଠୀଙ୍କ ଏକାଙ୍କିକା ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ଅଭିନୟ ସହ ଶିକ୍ଷା ଗ୍ରହଣ ସାରା ରାଜ୍ୟରେ ମାସିକ କ୍ଲଷ୍ଟର ମିଟିଂ ଏମସିଏମ୍ରେ ପ୍ରଦର୍ଶିତ ହୋଇଥିଲା ଏବଂ ଉଚ୍ଚ ପ୍ରଶଂସା ଲାଭ କରିଥିଲା।
ସେଦିନ ଆଉ ତାକୁ ଖୁବ୍ ପକାଇ ପାରିବ। ତେବେ ତୁମେ କଣ କରିବାକୁ ଚାହୁଁଛ ଝିଅ? କଦାପି ନୁହେଁ। ତେବେ କଣ ଆମେ ଇଂରାଜୀ ମାନଙ୍କ ପାଖରେ ଶରଣ ବସିବୁ? ନା ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ।
ଶିକ୍ଷା ଦେଶର ମେରୁଦଣ୍ଡ।
ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ 2024-25 ବର୍ଷର ବାର୍ଷିକ ରିପୋର୍ଟ କାର୍ଡ ପଲ୍ସର ଶୁଭ ଉନ୍ମୋଚନ, ପରବର୍ତ୍ତୀ ଶିକ୍ଷା ବର୍ଷ ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତି। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଗଞ୍ଜାମ ଖଲିକୋଟ ତରଫରୁ ଆଜି ଏକ ଦିବସୀୟ ବାର୍ଷିକ ରିପୋର୍ଟ କାର୍ଡ ପଲ୍ସର ଶୁଭ ଉନ୍ମୋଚନ ତଥା ପରବର୍ତ୍ତୀ ଶିକ୍ଷା ବର୍ଷ ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତି ଉତ୍ସବ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଆନୁଷ୍ଠାନିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଶିକ୍ଷକ ନବୀନ ପ୍ରମାଣିକ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ପରିଡ଼ା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ, ପରିବହନ ତଥା ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ବକ୍ତା, କନିଷିସ୍ଥିତ ଦିବାକର ପଟ୍ଟନାୟକ ବିଇଡି ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଲେଖକ ବିମଳ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରତିଷ୍ଠାନର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶିକ୍ଷକ ଅଜିତ କୁମାର ସେଠୀ। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା 2024-25 ଶିକ୍ଷାବର୍ଷରେ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ହୋଇଆସୁଥିବା ଅଭିନବ କାର୍ଯ୍ୟକ୍ରମ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ପରିଚାଳିତ କଳା ସମନ୍ୱିତ କାର୍ଯ୍ୟକ୍ରମ, ସାପ୍ତାହିକ ଆକଳନ, ସମାପ୍ତି ସୂଚକ ପରୀକ୍ଷାର ମୂଲ୍ୟାୟନ ଆକଳନ କରି ତଦାନୁଯାୟୀ ତ୍ୱରିତ ପଦକ୍ଷେପ ଗ୍ରହଣ, କ୍ରିୟାତ୍ମକ ଗବେଷଣା, ପ୍ରୟୋଗ, ସମ୍ପୃକ୍ତି, ପ୍ରେରଣା ଆଦି ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ପ୍ରସଙ୍ଗରେ ବିଶଦ ଆଲୋଚନା କରିଥିଲେ। ତତ୍ସହିତ ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ପାଇଁ କରାଯାଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଅଧ୍ୟକ୍ଷ ଡକ୍ଟର ପରିଡ଼ା ତଥ୍ୟଭିତ୍ତିକ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ସରକାରଙ୍କ ଶିକ୍ଷାନୀତି ଯୋଜନା, ସରକାରୀ ବିଦ୍ୟାଳୟର ଶିକ୍ଷକଙ୍କ ପିଲା କିଭଳି ବେସରକାରୀ ଅନୁଷ୍ଠାନ ଅପେକ୍ଷା ସରକାରୀ ବିଦ୍ୟାଳୟରେ ବହୁଳ ସଂଖ୍ୟାରେ ନାମ ଲେଖାଇବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟବୋଧ, ସମୟାନୁବର୍ତ୍ତିତା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ବିଧାୟକ ଶ୍ରୀଯୁକ୍ତ ସେଠୀ ପ୍ରତିଷ୍ଠାନର ପ୍ରଶିକ୍ଷଣ ଶୈଳୀ, ନିୟମିତ ତାଲିମ ପ୍ରଦାନ, ସ୍ୱତନ୍ତ୍ର ଶିକ୍ଷଣ ଧାରା ରାଜ୍ୟରେ ଅନନ୍ୟ ବୋଲି ଅଭିହିତ କରିଥିଲେ। ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ପଲ୍ସକୁ ଅତିଥିମାନେ ଶୁଭ ଉନ୍ମୋଚନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବରିଷ୍ଠ ପ୍ରଶିକ୍ଷକ ବିଷ୍ଣୁ ନାରାୟଣ ଜେନା ଏବଂ ପ୍ରଶିକ୍ଷିକା ପ୍ରଜ୍ଞା ପରମିତା। ଆୟୋଜିତ ଉତ୍ସବରେ ପ୍ରଶିକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ଦେବେନ୍ଦ୍ରନାଥ ସାହୁ, ନବୀନ ପ୍ରାମାଣିକ, ବିଷ୍ଣୁ ନାରାୟଣ ଜେନା, ସୁକୁଲେଇ ଟୁଡୁ, ପ୍ରଶିକ୍ଷିକା ନିହାରିକା ସାମନ୍ତରାୟ, ନିବେଦିତା ପାଢ଼ୀ, ପ୍ରଜ୍ଞା ପରମିତା, ଲିପି ଶ୍ରୀଦେବୀ, ସରୋଜିନୀ ମିଶ୍ର, ଜୟନ୍ତୀ ବେହେରା, କଲ୍ୟାଣୀ କୁମାରୀ ଗୌଡ଼, ଭାବିଲିତା ନାୟକ, ଗାୟତ୍ରୀ ସ୍ୱାଇଁ, ଅନୁପମା ଦାସ, ବବିତା ସିଂ ନାୟକଙ୍କ ସମେତ ସେକ୍ସନ ଅଧିକାରୀ ପ୍ରବେଶ କୁମାର ପଟ୍ଟନାୟକ, କନିଷ୍ଠ କିରାଣୀ ଆଶିଷ ରଞ୍ଜନ ସେଠୀ, ପ୍ରତିଷ୍ଠାନର କର୍ମଚାରୀ ଜୟଶଙ୍କର ଗୌଡ଼, ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଆଜିର ଅନୁଷ୍ଠିତ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଆର୍ସିସି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଆର୍ସିସି, ପ୍ରତିଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାବିତ୍ ଯୋଗଦାନ କରିଥିଲେ।
କରିବେ ତାର ରିପୋର୍ଟ କାର୍ଡ଼ ମଧ୍ୟ ଆଜି ସମସ୍ତଙ୍କୁ ଦେଲେ। ଆମେ ଏଭଳିଆ କାର୍ଯ୍ୟକ୍ରମରେ ସାମିଲ ହେଇକିରି ଆମେ ଭାବିଲୁ ଯେ ଗଞ୍ଜାମ ଜିଲ୍ଲାର ଶୈକ୍ଷିକ ବ୍ୟବସ୍ଥା ସୁଦୃଢ଼ ହେଇପାରିବ ଆଶା କରୁଛୁ।
ଆଜ୍ଞା, ସରକାରୀ ଶିକ୍ଷକ
ଅନୁଷ୍ଠାନକୁ ଆସିଥିଲେ। ଦେଖିଲେ ଗୋଟେ ପ୍ରାଚୀନ କୀର୍ତ୍ତି, ଯେମିତିକି ରାଜରାଜୁଡ଼ା ଅମଳ ଅଛି, ନିଜେ ମନ ଭିତରୁ ଆବେଗ ବାହାର କଲେ କି ସେଟାକୁ କେମିତି ସଫା କରିବା।
ଆପଣମାନେ ଦେଖନ୍ତୁ, ଆମ ଘର ଦ୍ୱାରେ ଯେତେ ଲାଗିଥିଲା ଦୁଆର ବନ୍ଧ କବାଟ ମଧ୍ୟ ପୁରୁଣା କୀର୍ତ୍ତିରାଜି, ଆମେ ତାକୁ ଫୋପାଡ଼ିବା ପାଇଁ ଇଚ୍ଛା କରୁ। କାର୍ଯ୍ୟକ୍ରମ ଜରିଆରେ ଶିକ୍ଷା କେମିତି ଛାତ୍ର ପାଖରେ ଭଲ ପହଞ୍ଚିବ, ତାର ପୁରା ସଫଳତା ପାଳନ କରିବ ଏବଂ ସ୍କୁଲର ଭିତ୍ତିଭୂମି ଧରିକିରି ଶିକ୍ଷକ ପଦକ୍ଷେପ, ଶିକ୍ଷଣ ପଦକ୍ଷେପ, ଶୈକ୍ଷିକ ବାତାବରଣ ଯେମିତି ସୃଷ୍ଟି କରିବ, ତାର ଉଦ୍ଦେଶ୍ୟରେ ଏଇ
ନମସ୍କାର, ଡକ୍ଟର ସନ୍ତୋଷ କୁମାର ପରିଡ଼ା, ପ୍ରିନ୍ସିପାଲ, ଡିଆଇଟି ଗଞ୍ଜାମ, ଖଲିକୋଟ।
ସାର୍, ଶିକ୍ଷା ଅନୁଷ୍ଠାନ ମାନଦଣ୍ଡ କେମିତି ବଢ଼ିବ, କ'ଣ ତା ଉପରେ କିଛି କହିବେ କି?
ହଁ, ନିଶ୍ଚିତ ଭାବରେ। ମୁଁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବି ଯେ ଆଜି ଡାଏଟ୍ ଗଞ୍ଜାମ ଖଲିକୋଟ ତାଙ୍କର ମିଳିତ ଉଦ୍ୟମରେ ଗଞ୍ଜାମ ଜିଲ୍ଲାରେ ଏଇ 2024-25 ଆକାଡେମିକ୍ ସେସନରେ ବହୁତ ଅଭିନବ ପ୍ରୟାସ କରିଥିଲେ, ଯେଉଁଥିରେ କି ଆମେ ସାଧାରଣତଃ ଭାବରେ ଆମେ ଆର୍ଟ ଇଣ୍ଟିଗ୍ରେଟେଡ୍ ପେଡାଗୋଜି ଏବଂ ଲୋରା ଭଳି କାର୍ଯ୍ୟକ୍ରମ, ଏପରିକି ୱିକଲି ଆସେସମେଣ୍ଟର କାର୍ଯ୍ୟକ୍ରମ, ଏଇଭଳି ଅତି ଡିଷ୍ଟ୍ରିକ୍ଟ ଲେଭେଲର ସେମିନାରର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଭାବରେ ୱାର୍କସପ୍, ସେମିନାର, ସିମ୍ପୋସିୟମ ଅର୍ଗାନାଇଜ କରିଛୁ, ଯାହାକି ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟକୁ ପୂରଣ କରିବା ଉଦ୍ଦେଶ୍ୟରେ ଏବଂ ଡାଏଟ୍ ଗଞ୍ଜାମ ତାର ଇନୋଭେଟିଭ ଆକ୍ଟିଭିଟିଜ୍ କରିବା ଉଦ୍ଦେଶ୍ୟରେ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ଏବଂ ଶିକ୍ଷା ଅଧିକାରୀମାନଙ୍କର ଦକ୍ଷତା ବୃଦ୍ଧି କରି କିଭଳି ଭାବରେ ଶିକ୍ଷାକୁ ଅତି ଗୁଣାତ୍ମକ ଭାବରେ ପରିଚାଳନା କରି, ଯାହାକି କ୍ଲାସରୁମ୍ରେ ଥିବା ସେଇ ସାଧାରଣ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ଥିଲା। ତେଣୁ ଆଜି ଏଇ 2024-25 ଆକାଡେମିକ୍ ସେସନରେ ଯେଉଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଡାଏଟ୍ ଗଞ୍ଜାମ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ତାହା ଆଜି ମୁଁ ଜନସାଧାରଣ ତଥା ଏପରିକି ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଏପରିକି DO, ADO, block education officers, ABO cum BRCC, CRCC, headmasters ଏବଂ ଏପରିକି ଆମେ 22ଟି ବ୍ଲକରେ ମଧ୍ୟ 22ଟି ଏଫଏଲ୍ଏନ୍ ମଡେଲ ସ୍କୁଲ କରିଛୁ। ସେ ମଡେଲ ସ୍କୁଲର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରୟୋଗଶାଳାର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଏନ୍ଜିଓର ଯେଉଁମାନେ ଆମ ଗଞ୍ଜାମ ଜିଲ୍ଲାରେ ଏନ୍ଜିଓ ଭାବରେ ରେଜିଷ୍ଟର୍ଡ, ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଗୋଟେ ଡାଇଭରଜେଣ୍ଟ ଗ୍ରୁପକୁ ଇନଭାଇଟ୍ କରିଥିଲୁ। ସମସ୍ତଙ୍କ ଆଗରେ ଆଜି ଆମେ ତାକୁ ପରିପ୍ରକାଶ କରିଛୁ, ଯାହାକି ଆଜିର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, Commerce and Transport, Steel and Mines, Government of Odisha ଏବଂ ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଆଜି ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତଙ୍କର କାର୍ଯ୍ୟକ୍ରମ ଅତି ସୁଚାରୁ ରୂପରେ ଆଜି ଭୂୟସୀ ପ୍ରଶଂସା, ମାନ୍ୟବର ମନ୍ତ୍ରୀ ଆଜି ଡାଏଟ୍ ଗଞ୍ଜାମର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ନିକଟରେ। ଆଜି ଶିକ୍ଷାକୁ ଆଜି ଜନସାଧାରଣଙ୍କ ପାଇଁ, ଯାହାକି ଏ ଡାଏଟ୍ ଗଞ୍ଜାମ ହେଉଛି ଓଡ଼ିଶାର ଏକ ସ୍ୱତନ୍ତ୍ର ଡାଏଟ୍ ଏବଂ ଏକ ଏଇ ଯେଉଁ ଅଭିନବ ପ୍ରୟାସ, ଇନୋଭେଟିଭ ୱାର୍କ କରୁଛନ୍ତି, ଏହା ଓଡ଼ିଶାରେ ଏକମାତ୍ର ଅନୁଷ୍ଠାନ ବୋଲି ତାଙ୍କର ପରିଭାଷା ଥିଲା। ଆଶା କରିବି ଏବଂ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 2024-25 ଆକାଡେମିକର ସମସ୍ତ କାର୍ଯ୍ୟ ଜନସାଧାରଣଙ୍କୁ ଆଜି ତାକୁ ମୁଁ ଉନ୍ମୋଚନ କରିଛି। ମୋର ପଲ୍ସ, ଦ ପଲ୍ସ ଯେଉଁ ପତ୍ରିକା, ଆଜି ତାର ଆନୁଆଲ ରିପୋର୍ଟ କାର୍ଡ ତାର ଉନ୍ମୋଚନ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ତାକୁ ଆଜି ଉନ୍ମୋଚନ କରିଛନ୍ତି ଏବଂ ତାକୁ ଅତି ସାଦର ସହିତ ଗ୍ରହଣ
ପତ୍ରିକାର ସାର୍ ନାଁଟି କ'ଣ ଥିଲା ସାର୍?
ଦ ପଲ୍ସ। ସେଇ ପଲ୍ସରେ ଆମେ ତାକୁ ଆଜି ଉନ୍ମୋଚନ କରିଛୁ ଏବଂ ବିଶେଷ କରି 2025-26ରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷଣ ଶୈଳୀକୁ କିଭଳି ଭାବରେ ସୁଗମ କରିବା, ସରଳ କରିବା, ଯାହାକି ଶିକ୍ଷାର୍ଥୀମାନଙ୍କ ପାଖରେ
ସାର୍, 2024 2025 ବର୍ଷରେ ବର୍ତ୍ତମାନ କେତେ ଶିକ୍ଷାର୍ଥୀ ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି, ତାର କହିପାରିବେ କି ସାର୍?
ହଁ, ନିଶ୍ଚିତ ଭାବରେ। ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ 5000 ପାଖାପାଖି ଶିକ୍ଷାର୍ଥୀମାନଙ୍କୁ ଆମେ ପ୍ରାୟ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ପ୍ରାୟ ସଂଶ୍ଳିଷ୍ଟ କରିଛୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ପ୍ରତ୍ୟେକ କୋଣ ଅନୁକୋଣ, ଏପରିକି ଆମ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଡାଏଟ୍ ଆଜି ପହଞ୍ଚି ପାରିଛନ୍ତି। ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା, ସିଆର୍ସିସି ମାନଙ୍କର ଦକ୍ଷତା ବୃଦ୍ଧି କରିବା।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।